ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ଡିସ୍କସନ କରିବା ସପ୍ତମ ଶ୍ରେଣୀର ଅଭ୍ୟାସ ଗଣିତ 5.5 ଗଣିତ। 1 ନମ୍ବର କ୍ୱେଶ୍ଚନ ଦେଖ କଣ କହିଲା। କହିଲା ନିମ୍ନଲିଖିତ ସଂଖ୍ୟା ମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କରିବା ପାଇଁ କହିଲା। ଦେଖ କର କହିଲା 5 ବିଭକ୍ତକ 9। ଦେଖ 5 ବିଭକ୍ତକ 9 ର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ କହିଲେ ଯୋଉ ସଂଖ୍ୟା ତ ଓଲଟେଇକି ଲେଖିବା। 5 ବିଭକ୍ତକ 9 ଅଛି ନା, 9 ବିଭକ୍ତକ 5 ଲେଖିବା। ଏଇଟା ତାର ଗୁଣନାତ୍ମକ ବିଲୋମୀ। ଖର କହିଲା -4 ବିଭକ୍ତକ 3। ଦେଖ 4 ବିଭକ୍ତ 3 ଗୋଲଟେ 3 ବିଭକ୍ତକ 4, ମାଇନସ ଥିଲା -3 ବିଭକ୍ତକ 4। ଗରେ କହିଲା -2, 2 କୋଲଟେ ତା ତଳେ କିଛି ନାହିଁ, କେତେ ଅଛି? 1 ଅଛି, 1 ବିଭକ୍ତକ 2, ମାଇନସ ଥିଲା -1 ବିଭକ୍ତ 2। 8, ତା ତଳେ କିଛି ନାହିଁ, 1 ଅଛି, ଓଲଟେଇଲେ 1 ବିଭକ୍ତକ 8। 8ର ଗୁଣାତ୍ମକ ବିଲୋମ କେତେ ନା 1 ବିଭକ୍ତକ 8। 1 ଦେଖ 1 ପୂର୍ଣ୍ଣ 1 ତ 2, ତାକୁ ଠିକ ସେ ସାଇଜ କରି ଲେଖିବା। 2 କେ 2, 1 3 ବିଭକ୍ତ 2, 3 ବିଭକ୍ତ 2 ର ଗୁଣାତ୍ମକ ବିଲୋମ ଓଲଟେଇ ଦବ 2 ବିଭକ୍ତକ 3। 6 କହିଲା 11 ବିଭକ୍ତ -12, ଓଲଟେଇ ଦବ 12 ବିଭକ୍ତ 11, ମାଇନସ ଥିଲା -12 ବିଭକ୍ତକ 11। ଦେଖ ମାଇନସ ଟା ତଳେ ଦିଅ କି ଉପରେ ଦିଅ ଚଳେ, ସେମିତି କିଛି ପ୍ରୋବ୍ଲେମ ନାହିଁ। 6 କହିଲା -2 ବିଭକ୍ତ -19। ଦେଖ ଉପରେ ତଳେ ମାଇନସ ମାଇନସ ଅଛି, ମାଇନସ ମାଇନସ କଣ ହବ? କାଟିଦବା, କଟିଗଲା। କହିଲା 2 ବିଭକ୍ତ 19, ତ 2 ବିଭକ୍ତ 19 ର କଣ ହବ ଗୁଣାତ୍ମକ ବିଲୋମୀ? 19 ବିଭକ୍ତକ 2। ଜ କହିଲା -2 ପୂର୍ଣ୍ଣ 1 ବିଭକ୍ତ 7, 7 ଦୁନେ 14 ଯୁକ୍ତ 1 15 ବିଭକ୍ତ 7, -15 ବିଭକ୍ତ 7 ର ଗୁଣାତ୍ମକ 7 ବିଭକ୍ତକ 15, ମାଇନସ ଥିଲା -7 ବିଭକ୍ତକ 15 ହଉଛି ଉତ୍ତର। ପିଲାମାନେ ବୁଝିହେଲା ନା ନାହିଁ? ନମ୍ବର 2 କହିଲା ଦେଖ ଭାଗଫଳ ଲେଖିବା ପାଇଁ। କର କହିଲା 3 ହରଣ 4 ବିଭକ୍ତ 5, ତାର ଭାଗଫଳ ଆମେ ଲେଖିବା। ଦେଖ 3 ହରଣ 4 ବିଭକ୍ତ 5 ଲେଖିଥିଲେ କ୍ୱେଶ୍ଚିନ୍ 3, ଯେତେବେଳେ ହରଣ ଥିବ ତାକୁ ଆମେ ଗୁଣନ କରିବା, ଯଦି ଗୁଣନ ହେଇଯିବ ତା ପାଖ ସଂଖ୍ୟାଟା ଓଲଟିଯିବ। 4 ବିଭକ୍ତ 5 ଓଲଟିଲେ 5 ବିଭକ୍ତକ 4, 3 ପଞ୍ଚା 15, ତା ତଳେ କିଛି ନାହିଁ 1, 1 ଚଉ 4, ଅତଏବ ଭାଗଫଳ ହଉଛି କେତେ ନା 15 ବିଭକ୍ତକ 4। ପିଲାମାନେ ଖ ନମ୍ବର ଦେଖ, ତାପରେ କହିଲା -3 ବିଭକ୍ତ 5 ହରଣ 2। ଦେଖ -3 ବିଭକ୍ତ 5 ହେଲା, ହରଣ ଓଲଟେଇଲେ ଗୁଣନ, 2 ତା ତଳେ କିଛି ନାହିଁ 1 ଅଛି, ଓଲଟିଲେ 1 ବିଭକ୍ତକ 2। ଯେତେବେଳେ ହରଣ ଥିବ ତା ପାଖ ସଂଖ୍ୟାଟା ଓଲଟିବ, ଯେତେ ସଂଖ୍ୟା ଥାଉ ସେ। -3 1 ଗୁଣିଲେ -3, 5 ଦୁନେ 10। ଗ ନମ୍ବର ଦେଖ -4 ବିଭକ୍ତ 7 ହରଣ 3 is equal to -4 ବିଭକ୍ତ 7 ଲେଖିଲ, ହରଣ ଓଲଟେଇଲେ ଗୁଣନ, 3 ଓଲଟେଇଲେ 1 ବିଭକ୍ତକ 3, -4 1 ଗୁଣିଲେ -4, 7 3 କେତେ ନା 21। ଦେଖ ମୁଁ ପ୍ରଥମ ହରଣ ପରେ ସେକେଣ୍ଡ ଜିନିଷ ଓଲଟେଇ ଦଉଛି, ତମେ ଚାହିଁଲେ ପ୍ରଥମ ଜିନିଷଟା ଓଲଟେଇକି ଲେଖିପାରିବ ମଧ୍ୟ। ଘ କହିଲା 1 ବିଭକ୍ତକ 5 ହରଣ 6 ବିଭକ୍ତକ 7, 1 ବିଭକ୍ତ 5 ଲେଖିଲ, ହରଣ ଓଲଟେଇଲେ ଗୁଣନ, 6 ବିଭକ୍ତ 7 ଓଲଟେଇଲେ 7 ବିଭକ୍ତକ 6, 7 କେ 7, 6 ପଞ୍ଚା କେତେ ନା 30, ଅତଏବ ଭାଗଫଳ 7 ବିଭକ୍ତକ 30। ଉଁଟା ଦେଖ -1 ବିଭକ୍ତକ 8 ହରଣ 3 ବିଭକ୍ତକ 4, -1 ବିଭକ୍ତ 8 ଲେଖିଲ, ହରଣ ଓଲଟେଇଲେ ଗୁଣନ, 3 ବିଭକ୍ତ 4 ଓଲଟେଇଲେ 4 ବିଭକ୍ତକ 3, -1 ରେ 4 ଗଲେ -4, 8 3 ହଉଛି କେତେ ନା 24, -4 ବିଭକ୍ତ 24 କାଟିଲେ ହବ -1 ବିଭକ୍ତ 6, 4 କେ 4, 424। ପିଲାମାନେ ତାପରେ ଦେଖନ୍ତୁ 6 -7 ବିଭକ୍ତ 6 ହରଣ ବ୍ରାକେଟରେ -2 ବିଭକ୍ତକ 3। ଦେଖ -7 ବିଭକ୍ତ 6 ଲେଖିଲ, ହରଣ ଓଲଟେଇଲେ କଣ ହବ ଆମର ଗୁଣନ ହବ, -2 ବିଭକ୍ତ 3 ଓଲଟିଲେ କଣ -3 ବିଭକ୍ତକ 2, ମାଇନସ ମାଇନସ କଣ ହେଇଯିବ ପ୍ଲସ ହେଇଯିବ ଗୁଣନ କ୍ଷେତ୍ରରେ, 7 3 ହଉଛି 21, 6 2 ହଉଛି କେତେ ନା 12, ତାକୁ କାଟିଦବ, 4 3 7 21, 3 ଚଉ 12। 6ଟା ଦେଖନ୍ତୁ -5 ବିଭକ୍ତ 6 ହରଣ ବ୍ରାକେଟରେ -1/4, -5 ବିଭକ୍ତ 6 ଲେଖିଲ, ହରଣ ଥିଲେ ଗୁଣନ କରିବ, -1/4 କରିଦେଲେ -4/1, ମାଇନସ ମାଇନସ ପ୍ଲସ, 5 ଚଉ 20, 6ରେ 1 ଗୁଣିଲେ 6, 20 ବିଭକ୍ତ 6, 2ରେ କାଟିଲେ 2 ଦଶା 20, 2 3 6, ଉତ୍ତର ହଉଛି କେତେ ଭାଗଫଳ 10 ବିଭକ୍ତକ 3। ତାପରେ ଲାଷ୍ଟ ନମ୍ବର ପିଲାମାନେ ଦେଖନ୍ତୁ ଜ ଆମର କ୍ୱେଶ୍ଚିନ୍ କହିଲା -3 ବିଭକ୍ତକ 13 ହରଣ -4 ବିଭକ୍ତକ 65, -3 ବିଭକ୍ତ 13 ଲେଖିଲ, ହରଣ ଓଲଟେଇଲେ ଗୁଣନ, -4 ବିଭକ୍ତ 65 ଓଲଟେଇଲେ 65 ବିଭକ୍ତ 4, ମାଇନସ ଅଛି ମାଇନସ ଲେଖିବ, ମାଇନସ ମାଇନସ ପ୍ଲସ ହେଇଯିବ। କଣ କରିବା ଆମେ ନା କାଟିଦେବା, ଏଇଠି ଦେଖ କାଟୁଛୁ ମୁଁ, 13 କେ 13, 13 ପଞ୍ଚା 65, 3 ପଞ୍ଚା 15, ମାଇନସ ମାଇନସ ପ୍ଲସ ହେଇଯିବ, 1 ଚଉ 4। ତ ଉତ୍ତର ଆମର କେତେ ହେଲା 15 ବିଭକ୍ତ 4 ହେଉଛି ଭାଗଫଳ। ପିଲାମାନେ ଭିଡିଓକୁ ଭଲସେ ଦେଖନ୍ତୁ, ଭଲସେ ବୁଝନ୍ତୁ, ଯଦି ନ ବୁଝି ହଉଛି କିଛି ପ୍ରୋବ୍ଲେମ ହେଲେ ମତେ ମେସେଜ କରିକି କମେଣ୍ଟ କରିକି ଜଣାନ୍ତୁ।